ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ରବିବାର ମା ସମଲେଶ୍ବରୀଙ୍କର ନବାନ୍ନ ଲାଗି ପରେ ଘରେ ଘରେ ଜମିବ ଉତ୍ସବ। ସେଥିପାଇଁ ମାଙ୍କ ମନ୍ଦିରରେ ପହଞ୍ଚିଛି ନୂଆ ସରିଆ ଧାନ। 60 ଦିନରେ ଅମଳ ହେଉଥିବା ଏହି ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ପୂଜକଙ୍କୁ ଅର୍ପଣ କରିଛନ୍ତି ଚାଷୀ ସୁବାସ ବେହେରା। ମୁଖ୍ୟ ପୂଜକ ଅମ୍ବିକା ରାୟ ଧାନକୁ ଶୁଖାଇବା ପରେ ଘିଅ ମହୁ ଦେଇ ନବାନ୍ନ ପ୍ରସ୍ତୁତି କରିବେ।
ଆଉ ଧାନଟା ଯେହେତୁ ଗୁର୍ସା ଥିସି ବୋଲିକିରି ଆମେ କାଁ କରସୁଁ, ଆଗରୁ ଏଇଟା ଖରାତେ ଶୁଖାସୁଁ। ଯେତିକି ଖରାତେ ଶୁଖବା ପାରବା ସେତିକି ଭଲ୍। ଆଉ ଏ ଧାନଟା ସେ ଛାଲି ଛଡ଼ାଲା ପରେ ଚୁରି କରି ସେଠି ଗାଈ ଘି, ମହୁ ଆଉ ଗୁଡ଼ ଦେଇକିରି ନୂଆ ଚାଉଳ ତିଆରି କରାହେସି। ଏଇଟା ଲୋକ ତ ଆଜ୍ଞା ଦେଖୁନ୍ ବହୁତ କହେସନ୍ କି ଆପଣଙ୍କର ଭାଗ୍ୟ ଏଇଟା ଗୋଟିଏ ମାଆର ସେବାକାରୀ ହିସାବରେ ଆପଣ ଜନ୍ମ ପାଇଛନ୍ ବୋଲିକିରି, ତାର ସେବାକାରୀ ଆମେ ଭଲ କରି ନେବା କର୍ମା ବୋଲିକି ମାନେ ମା'ନୁ ମୁଇଁ ସବୁବେଳେ ମୁଇଁ ଗୁହାରି କର୍ସି କି ସଦ୍ବୁଦ୍ଧି ଦେ ମା' ବୋଲିକି କହେସି ମୁଇଁ ମା'ଙ୍କୁ।
ତିଆରି କରବାର ଉପାୟ ହେଉଛି ଆଜ୍ଞା, ଏଟାକେ ତ ଆମେ ଆକ୍ଚୁଆଲି ଆଷାଢ଼ ମାସରେ ଜୁତା ଜୁତି କରି କରି ଆମେ ଆଷାଢ଼ ମାସରେ ଧାନ ଲଗେଇ ଦେଇଥାଉଁ। ଏଇଟା ଯେହେତୁ 60 ଦିନରେ ହେଇଯାଏ, 60 ଦିନରେ ହେଇଯାଏ। ଏଇଟା ଯେହେତୁ ଯେନ୍ ଜାଗାରେ ବେଶୀ ପାଣି ହେସି ସେ ଜାଗାରେ ଧାନଟା ନାଇଁ ହୁଏ। 60 ଦିନରେ ଧାନଟା ହେଇଯାଏ, ବୁଝିଲେ କି? ଏଇଟା ମା'କେ ଦେବାର ଆଗରୁ ଆମେ ଟିକେ ପୁରା ଅମଳ ନାଇଁ ହେଇଥିବା ତାର ଆଗରୁ ଆଣିକି ମା'କେ ଦେଇଦେଉ, ଯେନ୍ଟାକି ଚରେଇ ଚୁରୁ ନାଇଁ ଖାଇପାରବେ। ଆଉ ସେ ନାଇଁ ଖାଇବେ ବୋଲି ଆମେ ତାର ପ୍ରତିକାର କରିକି ରଖିଥାଉ।
ବାପାଙ୍କର ସାଙ୍ଗେ ମିଶିକରି ଦେଖୁନ୍, ଏଇଟା ତ ଯେନ୍ତା କି ବାପା ବତାଲେ କି ଏଇଟା ସବୁ ଧାନ ଯେନ୍ତା ହେସି ଏଇଟା ଏନ୍ତା ନାଇଁ ହୁଏ। ମାଙ୍କ ଲାଗି ଗୋଟେ ଅଲଗା ଜାଗାରେ କରାହେସି, ଅଲଗା ଜାଗାରେ କରାହେସି। ତାପରେ ଏଇଟା ପୁରା ଅମଲ ହେବାର ଆଗରୁ ଆମେ ଆନି ପକାସୁଁ, ସୋ ଚରେଇ ଚିରଗୁନ ଯେନ୍ଟା କି ଖରାପ ନାଇଁ କରବେ। ତାପରେ ଆନିକରି ମାନୁ ଲଗାହେସି।
କୃଷିଭିତ୍ତିକ ଏହି ପର୍ବ ପାଇଁ ବଲାଙ୍ଗୀର ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଗାଁରୁ ସହର ସବୁଠି ଭାଇଚାରାର ଏହି ପର୍ବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବଜାରରେ ଜମିଛି ଲୋକଙ୍କର ଭିଡ଼। ନୂଆ ବସ୍ତ୍ର, ମାଟି ପାତ୍ର, ବାଉଁଶ ତିଆରି ସାମଗ୍ରୀ ସହ ବଜାରରେ ମିଳିଲାଣି ସରିଆ ଧାନ। ଘର ସଫେଇ କରି ଲିପାପୋଛା କରୁଛନ୍ତି ଲୋକେ। ରବିବାର ଦିନ ପଣ୍ଡିତ ମହାସଭାର ଘୋଷଣା ଅନୁଯାୟୀ ପ୍ରଥମେ ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଘରେ ଘରେ ଜମିବ ଭେଟଘାଟ।
ଆରୁ ଇଟା ନୂଆ ଚାଷ ଯେତେବେଲେ ହେସି ଆର୍ ନୂଆ ଧାନ ଯେନ୍ ଲାଗ୍ସି, ସେ ନୂଆ ଧାନକେ ଆମେ ଘରକେ ଆନିକରି ଆମର ଇଷ୍ଟ ଦେବୀକେ ଲଗାସୁଁ। ନୂଆ ଧାନ ସେନେ ଆମେ ଗୁରସ୍ ଆଉ ଫଲମୂଲ ନେଇକିରି ଆମେ ପୂଜା କରସୁଁ ମାଟି ମା'କେ। ଆର୍ ସେନେ ସେତେବେଲେ ଆମେ ତୁଲିକିରି ଆନସୁଁ ଆର୍ କାଟିକିରି ଆର୍ ସେ ଧାନକେ ଆମେ ସେଟା ନୂଆଖାଇ ହିସାବରେ ଆମେ ପାଳନ କରସୁଁ। ଆର୍ ସେଟା ନୂଆ କୁଢ଼ା କରସୁଁ। ସେଥିରେ ଯେନ୍ ସେ ଧାନ ଆଏସି, ସେଟାକେ କୁଟିକିରି ନୂଆ କୁଢ଼ା କରସୁଁ ଆର୍ ସେ ନୂଆ କୁଢ଼ାକେ ଆମର ଇଷ୍ଟ ଦେବୀକେ ଲଗାସୁଁ।
ପୁଅ ଆଇସି, ସମସ୍ତେ ମିଶିକିରି ଆମର ଭାଇ କୁଟୁମ୍ବ ବନ୍ଧୁ ଯେତେ ମିଶିକି ନୂଆଟା ଖାଇସୁଁ। ହଁ, ନୂଆ ବସ୍ତ୍ର କରାହେସି, ସବୁ ନୂଆ ଧାନ ଅଣା ହେବା, କ୍ଷୀରି କରାହେବା, ସବୁ ଏମିତି ଯେମିତି ପିଠା ମଣ୍ଡା ସବୁ କରିକିରି ବହୁତ ଇଏ ହେସି, ବହୁତ ଉଷ୍ଣାକ ହେସି, ଖୁସି ବାସି, ଗହଳି ଚହଳି ସବୁ।
ଗୋଟେ କୃଷିଭିତ୍ତିକ ପରମ୍ପରା। ସେଥିରୁ ପ୍ରଥମ ଉପାର୍ଜିତ ଯେଉଁ ଅନ୍ନ ହେଉଥିଲା ଶସ୍ୟ, ସେଇ ଶସ୍ୟରୁ ପ୍ରଥମେ ମାଆଙ୍କୁ ଦିଆ ହେଉଥିଲା। ଏଇ ମହାନ ପରମ୍ପରା ନୂଆଖାଇ ନବାନ୍ନ ଭକ୍ଷଣ ଜାରି ରହିଛି ଆଜି ବି। ମାନେ ସେଇଟା ବର୍ତ୍ତମାନ ଲୋକ ମାନେ ଚାଷ କୃଷିଭିତ୍ତିକ ପର୍ବ ହିସାବରେ ଚାଷ କରିକରି ସେଥିର ପହଲା ଶସ୍ୟ ମାଆଙ୍କ ପାଖରେ ଲାଗି ହେଉଛି।
ପାଟଣେଶ୍ୱରୀ ଓ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ନିକଟରେ ବିଶୁଦ୍ଧ ତୁଳା ଲଗ୍ନ ବୃଷ ମିଥୁନ ନବାଂଶେ ମହେନ୍ଦ୍ର ବେଳାରେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ପରିବାର ସହ ମିଶି ନୂଆ ଖାଇବେ ଲୋକେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।